କ'ଣ ହେଲା? ଦେଖ ଦେଖ, କ'ଣ ହେଲା? ଓ, କଷ୍ଟ ହଉଛି ନା? ଓହୋ, କାନ୍ଦନି କାନ୍ଦନି।
କାମିନୀ, ମତେ ଦୁଃଖ ଲାଗୁଛି ତମ କଥା ଭାବିକି। ୟାର ନୌଟଙ୍କିକୁ ତମେ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛ। ତାପରେ ଯିଏ ଯେମିତି କରିବ ତା ଫଳ ସେମିତି ପାଇବ। ଏଇଟା ହଉଛି ଦେବୀ ମାଙ୍କର ନ୍ୟାୟ। ଦେଖିଲୁ ତ, ତୁ କିଛି ବୁଝିପାରିଲୁ ନା ବୁଝିପାରୁନୁ? ଅବଶ୍ୟ ଦେବୀ ମାଙ୍କର ରହସ୍ୟ ଆଉ ଇଶାରା ବୁଝିବାର ଶକ୍ତି ତୋ ଭଳିଆ ଗୋଟେ ନିର୍ଲଜୀ, ଘୃଣ୍ୟ, ବେଲଜିଆ ଝିଅ ଭିତରେ ନାହିଁ। ତାହେଲେ ମୁଁ ତୋତେ ଦେବୀ ମାଙ୍କର ଇଶାରା ବୁଝେଇ ଦଉଛି। ଜାଣିଛୁ, ଚିକି ବୋହୂମା କେବଳ ଏ ଘରର ବୋହୂ ନଥିଲେ, ଏ ଘରର ଆତ୍ମା ଥିଲେ। ଆତ୍ମା, ଆତ୍ମା। ଆଉ ଆତ୍ମା ସବୁବେଳେ ଅଜୟ ଆଉ ଅମର ରହିଥାଏ। ଆରେ, ସେ ହୁଏତ ଚାଲି ଯାଇଛନ୍ତି, ହେଲେ ତାଙ୍କର ଅଦୃଶ୍ୟ ଉପସ୍ଥିତି ଏ ଘରେ ସମସ୍ତେ ଅନୁଭବ କରୁଥିବେ। ଯା ଯା, ଘରର ଗୋଟେ କୋଣ ତୋ ପାଇଁ ବାଛିନେ, କାହିଁକି ନା ଚିକି ବୋମାର ସ୍ଥାନ ତୁ କେବେ ବି ନେଇପାରିବୁନି, ଏଇ ଜନ୍ମରେ ନୁହେଁ କି କୋଉ ଜନ୍ମରେ ନୁହେଁ।
ବାସ୍, ସେ ଝିଅ ଏ ଘରେ କେବଳ ଗୋଟେ କଳା ସାଇଆ ଥିଲା। ସିଏ ଏ ଘରକୁ କେବଳ ଗୋଟେ ଅଶାନ୍ତି ହେଇକି ଆସିଥିଲା। ହେଲେ ଏବେ ସେ ଅଶାନ୍ତି ଏ ଘରୁ ଚାଲି ଯାଇଛି, ସବୁଦିନ ପାଇଁ ଚାଲି ଯାଇଛି। ମୋ ରାମ ଜୀବନରୁ, ଏ ଘରୁ ଆଉ ମୋ ସିଆର ଖୁସିରୁ ସେ ଦୂରକୁ ଚାଲି ଯାଇଛି। ଆଉ ଗୋଟେ କଥା, ମୋ ସିଆକୁ ନା ଏ ଘରେ କାହାର ଜାଗା ନେବା ଦରକାର ନାହିଁ। ଯାହା ତାର ଥିଲା, ଏବେ ସେ ସବୁ କେବଳ ତାର ହବ। ତେଣୁ ତମେମାନେ ବି ସେ ଝିଅର ଗୁଣଗାନ କରିକି ଏଠି ଆଉ ସମୟ ନଷ୍ଟ କରନି କି ମୋ ସିଆର ଖୁସିରେ ବାଧା ଦିଅନି। ଆଉ ହଁ, ତମେ କ'ଣ କହିଲ? ଯିଏ ଯେମିତି କରେ ସେ ସେମିତି ଫଳ ପାଏ, ଏଇଆ ନା? ଠିକ କହିଲ ତମେ, ଏକଦମ ଠିକ କହିଲ। ସେ ଝିଅ ଯେମିତି କରିଥିଲା ତାକୁ ତା ଫଳ ମିଳିଛି। ଗୋଟେ କଥା ମନେ ରଖ, ସେ ଝିଅର ନାଁ ଧରିଲେ ବି ମୋ ସିଆର ଅମଙ୍ଗଳ ହବ। ସେଥିପାଇଁ ଆଜିଠୁ ମୋ ସିଆକୁ ସେ ଝିଅର ଉଦାହରଣ ଦେଇ କେହି କଷ୍ଟ ଦବନି ବୋଲି ମୁଁ ଅନୁରୋଧ କରୁଛି। ଚାଲ ସିଆ।
ଗୋଟେ ମିନିଟ୍ କାମିନୀ, ଗୋଟେ ମିନିଟ୍। ତମେ ତ ତମ ଜିଦ୍କୁ କେବେ ଛାଡ଼ିପାରିବନି, କିନ୍ତୁ ଗୋଟେ କଥା ମନେ ରଖ, କାନ ଖୋଲିକି ଶୁଣି ରଖ, ମୁଁ ବଞ୍ଚିଥିବା ଯାଏ ମୋ ଚିକି ବୋମାର ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବନି, ଭୁଲରେ ବି ଚେଷ୍ଟା କରିବନି। ଆଉ ଯଦି କରିଥାଅ ନା, ମୋଠୁ ଖରାପ ଲୋକ କେହି ହେବେନି।